ସାମାନ୍ୟ ଗାଡ଼ି ଧକ୍କାରୁ ମର୍ଡର। ଡେଲିଭରି ବୟଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ବେଙ୍ଗାଳୁରୁ ଜେପି ନଗରରେ ଘଟିଛି ନୃଶଂସ ହତ୍ୟାକାଣ୍ଡ। ଫୁଡ୍ ଡେଲିଭରି ବୟଙ୍କୁ 2 କିଲୋମିଟର ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦମ୍ପତି। ମୃତକଙ୍କ ନାଁ ଦର୍ଶନ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମନୋଜ କୁମାର ଏବଂ ପତ୍ନୀ ଆରତୀ ଶର୍ମାଙ୍କୁ ଗିରଫ କରିଛି ପୋଲିସ। ରାତି ପ୍ରାୟ 9ଟା ବେଳକୁ ଦମ୍ପତିଙ୍କର କାର୍ ସହ ଦର୍ଶନଙ୍କର ସ୍କୁଟି ସାମାନ୍ୟ ଧକ୍କା ହୋଇଥିଲା। ଏଥିରେ ଦମ୍ପତିଙ୍କ କାର୍ର କାଚରେ ସାମାନ୍ୟ ଚିହ୍ନ ପଡ଼ିଯାଇଥିଲା। ଏନେଇ ଦର୍ଶନ ସେମାନଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ହେଲେ ଅଭିଯୁକ୍ତ ଦମ୍ପତିଙ୍କର ଏଥିରେ ରାଗ ଶାନ୍ତ ହୋଇନଥିଲା। ପ୍ରତିଶୋଧ ନେବାକୁ ୟୁଟର୍ନ ନେଇ ଦର୍ଶନକୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିଲେ। ଏହାପରେ କାର୍ ଚଢ଼ାଇ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହାର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଏହାକୁ ହିଟ୍ ଆଣ୍ଡ ରନ୍ କେସ୍ ଭାବିଥିଲା ପୋଲିସ। ପରେ ସିସିଟିଭି ଫୁଟେଜ୍ରୁ ପ୍ରତିଶୋଧ ପାଇଁ ହତ୍ୟା କରାଯାଇଥିଲା। ଏବେ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେମାନଙ୍କ ବିରୁଦ୍ଧରେ ହତ୍ୟା ଆଇପିସି ଧାରା 302, ହତ୍ୟା ଉଦ୍ୟମ ଆଇପିସି 307 ଏବଂ ଅପରାଧିକ ଷଡ଼ଯନ୍ତ୍ର ଆଇପିସି 120B ଅନ୍ତର୍ଗତ ମାମଲା ରୁଜୁ ହୋଇଛି।